ଗତକାଲି ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଉତ୍ତରାଖଣ୍ଡ ସ୍ଥିତ ହରିଦ୍ୱାରଠାରେ ଦେବ ସଂସ୍କୃତ ବିଶ୍ୱବିଦ୍ୟାଳୟଠାରେ ନିଜର ଅଭିଭାଷଣ ରଖିଲା ବେଳେ ଗୋଟେ ମନ୍ତବ୍ୟ ଦେଇଛନ୍ତି। ତାଙ୍କର ମନ୍ତବ୍ୟ ହେଲା ଯେ ଭାରତରେ ଶିକ୍ଷାର ଗୈରିକକରଣ ନେଇକରି ତାଙ୍କ ଉପରେ ବା ତାଙ୍କ ବିଶେଷ କରିକି ଭାରତୀୟ ଜନତା ପାର୍ଟି ଉପରେ ଆରୋପ ଲଗାଯାଉଛି ଏବଂ ସେ ଆରୋପ କାହିଁକି ଲଗାଯାଉଛି ସେ ନେଇକରି ସେ ପ୍ରଶ୍ନ କରିଛନ୍ତି। ଗେରୁଆକରଣ କ'ଣ ଭୁଲ, ଭାରତୀୟକରଣ କ'ଣ ଭୁଲ, ଏ କଥା ସେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କର ଯଦି ଅଭିଭାଷଣର ସ୍ପିରିଟଟା ବୁଝିବେ ବା ଅଭିଭାଷଣର ସାର ମର୍ମଟା ବୁଝିବେ, ସେ ଏଇ କଥା କହିବାକୁ ଚାହିଁଛନ୍ତି ଯେ ଏପର୍ଯ୍ୟନ୍ତ ଭାରତରେ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ସିଏ ବ୍ରିଟିଶର ଯେଉଁ ଉପନିବେଶବାଦ ଥିଲା ବା କଲୋନିଆଲିଜିମ୍ ଥିଲା, ସେଇ କଲୋନିଆଲିଜିମ୍ ଢାଞ୍ଚାରେ ତିଆରି ହେଇଛି। କିଛି ଏଲାଇଟ୍ କ୍ଲାସ୍ ବା ଯେଉଁ ଉଚ୍ଚ ବର୍ଗ, ଶିକ୍ଷିତ ବର୍ଗ ଅଛନ୍ତି, ସେଇମାନଙ୍କ ପିଲା ଶିକ୍ଷା ପାଉଛନ୍ତି, ସେଇମାନଙ୍କ ପିଲା ଉଚ୍ଚ ପଦପଦବୀରେ ନିଯୁକ୍ତ ହେଉଛନ୍ତି। କିନ୍ତୁ ସମାଜର ଅନେକ ଯେଉଁ ରହିଛନ୍ତି ବର୍ଗ ରହିଛନ୍ତି, ବିଶେଷ କରିକିରି ଯେଉଁମାନେ ଆର୍ଥିକ ଅନଗ୍ରସର ଭାବରେ ରହିଛନ୍ତି, ଯେଉଁମାନେ ଦଳିତ ରହିଛନ୍ତି, ଯେଉଁମାନେ ଆପଣଙ୍କର ଅନୁସୂଚିତ ଜାତି ଉପଜାତିର ବର୍ଗର ଅଛନ୍ତି ବା ଯେଉଁମାନେ ଦୂର ଦୂରାନ୍ତ ଅଞ୍ଚଳରେ ରହୁଛନ୍ତି, ଜଙ୍ଗଲ ପାହାଡ଼ ଅଞ୍ଚଳରେ, ସେମାନେ ଏ ଶିକ୍ଷା ବ୍ୟବସ୍ଥା ପାଇପାରୁନାହାନ୍ତି କି ତା ଲାଭ ଉଠାଇ ପାରୁନାହାନ୍ତି। ତେଣୁକରି ଯେଉଁ ଭାରତର ଯେଉଁ ଜାତୀୟ ଶିକ୍ଷାନୀତି ହେଇଛି, ସେ ଶିକ୍ଷାନୀତି ଭାରତୀୟକରଣ, ଶିକ୍ଷାର ଭାରତୀୟକରଣ ଉପରେ ଗୁରୁତ୍ୱ ଆରୋପ କରୁଛି। ଅର୍ଥାତ୍ ଯିଏ ଯେଉଁ ଅଞ୍ଚଳରେ ରହିଛନ୍ତି ସେଇ ଭାଷାରେ ଉନ୍ନତ ଶିକ୍ଷା କିଭଳି ଲାଭ କରିପାରିବେ ଏବଂ କିଭଳି କର୍ମ ନିଯୁକ୍ତି ପାଇପାରିବେ, ସେଇଟା ହିଁ ଗୈରିକକରଣ ବା ଭାରତୀୟକରଣ, ସେ ଏଇ କଥା କହିବାକୁ ଚାହିଁଛନ୍ତି। ତ ତାଙ୍କ ମନ୍ତବ୍ୟକୁ ଏଇ ଗୋଟାଏ ଉଚ୍ଚସ୍ତର ସୋପାନରେ ଦେଖିବାର ଆବଶ୍ୟକତା ଅଛି। ତାକୁ ସଂକୀର୍ଣ୍ଣ ରାଜନୈତିକ ବାତାବରଣ ଭିତରେ ଦେଖିବାର ଆବଶ୍ୟକତା ନାହିଁ। ସେ ଯାହା ଗୁରୁତ୍ୱ ଦେଇଛନ୍ତି, ଗୋଟେ ବାକ୍ୟରେ କହିଲେ ଯେ ଭାରତୀୟମାନେ ତାଙ୍କର ନିଜ ଭାଷାରେ, ମାତୃଭାଷାରେ, ସେ ବୁଝିପାରୁଥିବା ଭାଷାରେ ତାଙ୍କୁ ଉଚ୍ଚତର ଶିକ୍ଷା ଦିଆଯାଉ, ଗୁଣାତ୍ମକ ଶିକ୍ଷା ଦିଆଯାଉ। ଏହା ହିଁ ତାଙ୍କ କଥାର ସାରମର୍ମ।